ଜୟ ଜଗନ୍ନାଥ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟ ସୁମାଧବ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଭାଗ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମେ ବ୍ରହ୍ମେ ବିଧେ ବିଶିଷ୍ଟାୟ ନମୋ ନମଃ। ନମ କମଳକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁ ଋଷିକେଶ ଗୃହାଣର୍ଘ୍ୟ ନମସ୍ତୁତେ। କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସରେ ସମସ୍ତ ହିନ୍ଦୁ ଲୋକମାନେ କାର୍ତ୍ତିକ ମାସରେ କାର୍ଯ୍ୟକ୍ରମ କରନ୍ତି। ତା ନାଁ ହେଉଛି କାର୍ତ୍ତିକ ମାସ, ବ୍ରଜ ମାସ, ରସ ମାସ, ରାସ ମାସ, ପୁଣ୍ୟ ମାସ, ଧର୍ମ ମାସ, ବ୍ରତ ମାସ, ଅତିଥି ଅଭ୍ୟାଗତ ସେବା ଏ ମାସ। ଏ ଗୋଟେ ସ୍ୱତନ୍ତ୍ର କାର୍ତ୍ତିକ ମାସ, ଯାହାକୁ ସମସ୍ତେ ଓଡ଼ିଆ ହିନ୍ଦୁ ଲୋକମାନେ ଜାଣନ୍ତି। କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ। ଏହା ନାଁ କାହିଁକି କାର୍ତ୍ତିକ ମାସ? ଏ ହେଉଛି କୀର୍ତ୍ତି ମାସ, ଯଶ ମାସ ଏବଂ ରସ ମାସ, ରାସ ମାସ, ବ୍ରଜ ମାସ। ଏ ସ୍ୱତନ୍ତ୍ର ଏହାର କାର୍ତ୍ତିକର ନାମକରଣ। ଏ କାର୍ତ୍ତିକ ମାସରେ ଆମେ ସମସ୍ତେ ବ୍ରହ୍ମମୁହୂର୍ତ୍ତରୁ ସ୍ନାନ କରିବା, ଏକାଦଶୀ ବ୍ରତ ପାଳନ କରିବା ଏବଂ ହବିଷାନ୍ନ ଭୋଜନ କରିବା, ଦିନକେ ଗୋଟିଏ ବକ୍ତ ଭୋଜନ କରିବା, ସତ୍ସଙ୍ଗରେ ବସିବା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା କିମ୍ବା ପଠନ କରିବା, ତୁଳସୀ ସେବା କରିବା, ବ୍ରାହ୍ମଣ ସେବା କରିବା, ଗୋମାତା ସେବା କରିବା ଏବଂ ତିନୋଟି କଥାକୁ ବର୍ଜନ କରିବା। କୁ କଥା, କୁ ଖାଦ୍ୟ, କୁ ସଙ୍ଗ ଏ ମାସ ସାରା ବର୍ଜନୀୟ। ଦୈନନ୍ଦିନ ଭଗବାନଙ୍କୁ ବିଷ୍ଣୁଙ୍କୁ ଦର୍ଶନ କରିବା, ଅର୍ଘ୍ୟଦାନ ଦେବା ଏବଂ ସଦାବେଳେ ମନରେ ଏ ମାସ ସାରା ଭଗବାନଙ୍କର ବିଷ୍ଣୁଙ୍କର ନାମକୁ ସ୍ମରଣ କରିବା। ଏହା ନାଁ ହେଉଛି କାର୍ତ୍ତିକ ମାସ। ଏଇଥିପାଇଁ ଆଜିକି 5000 ବର୍ଷ ତଳେ ବ୍ରଜଧାମରେ ଗୋପୀ ମା ମାନେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଗୋଟେ ବ୍ରତ କରିଥିଲେ, ଯାହାର ନାଁ ହେଉଛି କାର୍ତ୍ତିକ ବ୍ରତ, ଯାହାର ଅନ୍ୟ ନାମ ହେଉଛି କାତ୍ୟାୟନୀ ବ୍ରତ, ଯାହାର ଅନ୍ୟ ନାମ ହେଉଛି ଭଗବତ ବ୍ରତ। ଏହି ବ୍ରତ ଦ୍ୱାରା ବ୍ରତୀ ଭଗବତ କୃପା ହୁଏ। ଏହି ବ୍ରତ ଦ୍ୱାରା ବ୍ରତୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ। ଆଜି ନାହାନ୍ତି ଗୋପୀମାନେ, ଅଛନ୍ତି ତାଙ୍କର ସ୍ମୃତି, ଶ୍ରଦ୍ଧା, ବ୍ରତ ନିୟମ ପାଳନ, ଭଗବାନଙ୍କର କିଭଳି ପ୍ରାପ୍ତି ହୁଏ ଜଣେ ଗୃହସ୍ଥ ଲୋକ, ସେହି ପ୍ରସଙ୍ଗରେ ଆମେ ଅଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣେଇଦେବୁ। ଆପଣମାନେ ଘରେ ରହି ଅଡ଼ିଓକୁ ଶ୍ରବଣ କରି ଭଗବାନଙ୍କ କୃପା ପାଇବାକୁ ହେଲେ କ'ଣ କ'ଣ କରିବାକୁ ହୁଏ, ଆମେ ଧୀରେ ଧୀରେ ଆପଣମାନଙ୍କ ପାଖକୁ ପଠେଇବୁ। ଆପଣମାନେ ଶ୍ରଦ୍ଧାରେ ନିଶ୍ଚିତ ଭାବରେ କଥା ଶ୍ରବଣ କରି ଭଗବତ କୃପା ଲାଭ କରିବେ। ଜୟ ଜଗନ୍ନାଥ। କାର୍ତ୍ତିକ ବ୍ରତ ଏକାଦଶୀ ଗୋବିପ୍ରତି ତୁଳସୀ ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ବ୍ରତଙ୍କ ମଧ୍ୟେ ଏକାଦଶୀ, ବୃକ୍ଷଙ୍କ ମଧ୍ୟେ ଯେ ତୁଳସୀ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବ ମୋର ପୁରେ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୋହଇ ଉପଯୋଗ। ଶ୍ରୀରାଧା ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି। ଦୀପ ବସାଇ ସନ୍ଧ୍ୟାକାଳେ ହବିଷା ଅନ୍ନ ଏକାବେଳେ। କାର୍ତ୍ତିକ ମହାତ୍ମା ଦୁର୍ଲଭ ଯେ ଧର୍ମ ଭାଗ୍ୟ ରେ ସୁଲଭ। ବୋଲ ଆନନ୍ଦ କବାର ହରି ବୋଲ।
ଜଗନ୍ନାଥ ଭଗବାନ କି ଜୟ, ରାଧା ଦାମୋଦର ଭଗବାନ କି ଜୟ, ଶ୍ରୀ ବୃନ୍ଦାବନ ଧାମ କି ଜୟ, ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା ରାଣୀ ସରକାର କି ଜୟ, ଗୋପ ସୀମନ୍ତିନୀ ବୃନ୍ଦ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ଉତ୍କଳ ଦେଶ କି ଜୟ, ଜଗତ କଲ୍ୟାଣ ହୁ ବୋଲନ୍ଦେ କବାର। ହରି ବୋଲ, ହରି ବୋଲ, ହରି ବୋଲ। କାର୍ତ୍ତିକ ମହାତ୍ମା ଚାରି ଜାଗାରେ ଏ ପ୍ରସଙ୍ଗରେ ରହିଛି। ନୈମିଷାରଣ୍ୟ ତୀର୍ଥରେ ସୁତ ଶୌନକ ଋଷିବୃନ୍ଦ ଏବଂ ନାରଦ ପୃଥୁଙ୍କ ସମ୍ବାଦ ଏବଂ କୃଷ୍ଣ ସତ୍ୟଭାମା ସମ୍ବାଦ ଏବଂ ବ୍ରହ୍ମା ନାରଦ ସମ୍ବାଦ। ଏ କାର୍ତ୍ତିକ ମାହାତ୍ମ୍ୟକୁ ଚାରି ଜାଗାରେ ଚାରି ବକ୍ତା ଏ ଭଗବାନଙ୍କର କଥାକୁ ଜଗତ କଲ୍ୟାଣ ପାଇଁ କହିଛନ୍ତି। ଆଜିର ପ୍ରଥମ ଅଧ୍ୟାୟରେ ଏ ପ୍ରସଙ୍ଗ ହେଉଛି ଜଣେ ଘରେ ରହି ବା ଗୃହସ୍ଥ ଆଶ୍ରମ ରହି କେମିତି ଭଗବତ ପ୍ରାପ୍ତି ହେବ, ଏ ହେଉଛି ପ୍ରଥମ ଅଧ୍ୟାୟ। ଏ ପ୍ରଥମ ଅଧ୍ୟାୟରେ ସେଇଥି ଭଗବାନଙ୍କ ସିଦ୍ଧାନ୍ତରେ ମୋହର ସେବା ବ୍ରତ ଫଳ କେବେ ହେ ନୁହଇ ନିଷ୍ଫଳ। ଯେଉଁମାନେ ଭଗବାନଙ୍କୁ ସେବା କରନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ରତ କରନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଫଳ ଦାନ କରନ୍ତି, ସେମାନେ ଜୀବନରେ କେବେ ନିଷ୍ଫଳ ହୁଅନ୍ତି ନାହିଁ। ସେଇ ପ୍ରସଙ୍ଗରେ ଅଧ୍ୟାୟଟି କାମ କ'ଣ ହୋଇଛି ନା, ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କୋଲାସ, ବିପଦ ମୋଚନ ଯେ ପାଦ ଆଶ୍ରୟ ନ ଲାଗେ ପ୍ରମାଦ, ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ, ସେ ଭୋଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବବାରି, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ, ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ, ପୂର୍ବେ ଯେ ନମିଷା ଅରଣେ ସୁତ ସନ୍ନିଧେ ମୁନିଜନେ, ଯଜ୍ଞାଦି ବ୍ରତ ତପଦାନ ଦିଅ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କରି ଚତୁର ଆଶ୍ରମ ଯେ ନୀତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ, ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ସୁତୋବାଚ। ଉତ୍ତରାଖଣ୍ଡେ ଯେଉଁ ବାଣୀ ବ୍ୟାସ ମୁଖ ଯେ ଅଛୁ ଶୁଣି, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ଯା ସାର ସେହି ତହିଁରେ ଦୋଷ ଭାବଗ୍ରାହୀ, ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ଆରୋହି ବିନତାର ବସା ଦିଗ ଭ୍ରମଣେ କଲେ ଇଚ୍ଛା, ଏମନ୍ତେ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେ ଉତ୍ତରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର, ସପତ ଦୀପ ବସୁମତୀ ଭୂମି ଆସନ୍ତେ ଦ୍ୱାରାବତୀ, ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣେ ମୁଖେ ଘୋଷି, ଆନନ୍ଦ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ବାଚ। ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଭକତ ବଚନ ହେ ପ୍ରଭୁ କମଳ ଲୋଚନ, 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଷୋଡ଼ ପାଟ ବଞ୍ଚି ରୁଙ୍କୁଣୀ ଦେବୀ ଚାରୁ ହଂସି, ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ କେବଣ ତୀର୍ଥେ ତପଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରୀ, ତୁମ୍ଭର ଅନୁରାଗ ମୋରେ ଅତି ଦୁର୍ଲଭ ସଂସାରେ, କି ଭାବେ ଲଭିବି ମୁଁ ଏହା ବିଚାର କର ଲକ୍ଷ୍ମୀ ନାହା। ବୋଲ ଆନନ୍ଦେ କବାର ହରି ବୋ। ଶ୍ରୀ ଭଗବାନ ଉବାଚ। ଭଗବାନ କୃଷ୍ଣ ଏବଂ ସତ୍ୟଭାମା ଦ୍ୱାରିକାର କୌଣସି ଏକ ଉପବନରେ ବସିଥିଲେ। ସତ୍ୟଭାମା ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ, ପ୍ରଭୁ, ମୁଁ ପୂର୍ବଜନ୍ମରେ କ'ଣ କରିଥିଲି, କେଉଁ ବ୍ରତ କରିଥିଲି, କେଉଁ ସେବା କରିଥିଲି, ଯାହା ପାଇଁ ଆପଣଙ୍କୁ ମୁଁ ସ୍ୱାମୀ ରୂପରେ ପାଇଲି? ଏହାର ପ୍ରଶ୍ନଟିର ଉତ୍ତର ମୋତେ ଆପଣ ଟିକେ କହିବେ। ତେଣୁ ସେଇଥିପାଇଁ ପତ୍ନୀଙ୍କର କଥାକୁ ଭଗବାନ କୃଷ୍ଣ ସୁନ୍ଦର କରି ତାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ କହିବାକୁ ଯାଉଛନ୍ତି। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି କହନ୍ତି ଚକ୍ରପାଣି, ଯେତେ ଶରଧା ତୋର ମନ ମୁଁ ତାହା ନ କରଇ ଆନ, ତୁମ୍ଭ ପିୟର ଅପମାନୁ ରଣେ ନିବାରି ଶତ୍ରୁଧନୁ, ପୁତ୍ର କାମନା ଅର୍ଥେ ତୋରେ ସେ ବିନାରଦ ମୁନିବରେ, ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭଜାତ, ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା, ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନ ମିଳି ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ଆତ ତଳେ ସିଦ୍ଧ କର୍ମ କର୍ମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତାରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଚ୍ଛ ଧରେ ନିରତେ ସୁଧାରସ ଧରେ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମିଳି। ମର୍କତ ବେଦିକାରେ ବସି ଯେନେ ସେ ବୈକୁଣ୍ଠେ ବ୍ରହ୍ମରାଶି। ଶ୍ରୀକୃଷ୍ଣ ବାଚ ଅସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ। ପୂର୍ବେ ଯେ ସତ୍ୟଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତମା। ତାର ଦୁହିତା ଗୁଣବତୀ, ଜନ୍ମ ହୁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୃତ୍ର। ଦିନେ ଦୀପଦି ମେଳେ ଜଳି, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳି। ଘୋର ଗହନେ ବନେ ପଶେ, ସମିଧ କାଠ ଅଭିଳାଷୀ। ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ବିଡ଼ିଲା ରାକ୍ଷସ। କୁଶିଳା ଦଣ୍ଡ କରେ ଧରି, ବେନି ବିପ୍ରକୁ ବଦ୍ଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ରଦାନ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ, ସେ ମୋର ଭକତି ପ୍ରଧାନ। ଯେ ସୌରଗାଣ ପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋ ପୁର, ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ, ସଂସାରେ ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ରବେଣୀ, ମୋତେ ପାଇଲେ ଗୋ ଭବାନୀ। ଶୁଣିନ ସେ ତ ହେଲେ ତୋଷ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୃତ୍ର ମୁଖ୍ୟଣ ନାମ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ। ବୋଲ ଆନନ୍ଦ କବାର ହରି ହରି ବୋଲ।